ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଜିର ସୂର୍ଯ୍ୟ ବରଗଡ଼ ତାଲପାଲି ପଞ୍ଚାୟତର ସେମେଲମୁଣ୍ଡା ଗାଁ ଲୋକଙ୍କ ପାଇଁ ଖୁସିର ବାର୍ତ୍ତା ଆଣିଲା। 7 ଦିନ ଧରି ଜଳକଷ୍ଟରେ ଥିବା ଗାଁ ଲୋକଙ୍କ ସମସ୍ୟା ମାତ୍ର ଗୋଟିଏ ରାତିରେ ସମାଧାନ ହୋଇଗଲା। ଏଥିପାଇଁ ଯଦିଓ ଆମ ଟିମ୍ ପ୍ରୟାସ କରିଥିଲା, କିନ୍ତୁ ସବୁ ଶ୍ରେୟ ସ୍ଥାନୀୟ ବିଡିଓ ନିରଞ୍ଜନ ସାହାଙ୍କୁ ଯାଉଛି।
ଆଉ ଲାଇଭ୍ ଓଡ଼ିଶାକୁ ଧନ୍ୟବାଦ ଚ୍ୟାନେଲ୍କେ, ଆଉ ବିଡ଼ିଓଙ୍କୁ ଜଣେଇକିରି ସରପଞ୍ଚ ମହୋଦୟଙ୍କୁ ବି ଜଣେଇଥିଲେ, ଆଉ ସମସ୍ତେ ଆସିକିରି ଷ୍ଟାଫ୍ ଆସିକିରି ବୋରିଂ ଫିଟ୍ କରିଦେଲେ। ଆଉ ଇହାଦେ ଭଲ୍ ପାନି ଟିକେ ଖାଇପାରମୁ ଆଜ୍ଞା। ମା' ମାନେ ବହୁତ ଦୁଃଖ ହେଉଥିଲେ। 20-25 ଦିନ ହେଲା ଆମର ବୋରିଂ ବନ୍ଦ ହେଇଯାଇଥିଲା, ଆଜି ଚଲିଲା। ସମସ୍ତେ ଆସିକିରି ଫିଟ୍ କରିଦେଲେ, ଇହାଦେ ପାନି ଭଲ୍ ପାନି ଟିକେ ଖାଇପାରମୁ ଆଜ୍ଞା।
ଆମ ଖବର ପ୍ରସାରଣର ମାତ୍ର କେଇ ଘଣ୍ଟା ଭିତରେ ବିଡିଓ ମହାଶୟ କାର୍ଯ୍ୟାନୁଷ୍ଠାନ ନେଲେ। ରାତାରାତି ନୂତନ ନଳକୂପ ଆସିଲା ଆଉ ସକାଳୁ ସକାଳୁ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିଦିଆଗଲା।
ପେନ୍ 8-10 ଦିନ ହେଲାନ ଆମର ନଳକୁଆଁ ଖରାପ ହେଇଯାଇଥିଲା। ଲାଇଭ୍ ଓଡ଼ିଶା ଚ୍ୟାନେଲ୍ ବାଜିଲା ପରେ ଆମର ବିଡ଼ିଓ ଆରୁ ସରପଞ୍ଚ ମହୋଦୟ ଦେଖିଲେ ଆରୁ ସାଙ୍ଗେ ସାଙ୍ଗେ ଆସିକିରି ଫିଟିଂ କରିଦେଲେ। ଆରୁ ଲାଇଭ୍ ଓଡ଼ିଶା ଚ୍ୟାନେଲ୍କେ, ସରପଞ୍ଚ ମହୋଦୟକେ, ବିଡ଼ିଓକେ ଧନ୍ୟବାଦ ଆଜ୍ଞା। ଆମେ ପେନ୍ ଭଲ୍ କରି ଆଜି ପାଇଗଲୁ।
ସେମେଲମୁଣ୍ଡା ଗାଁ ଲୋକଙ୍କର ଏହି ଗୋଟିଏ ନଳକୂପ ହିଁ ଭରସା। 2 କିଲୋମିଟର ଦୂରରେ ଥିବା ଏହି ନଳକୂପରୁ ଗ୍ରାମବାସୀମାନେ ପାଣି ଆଣନ୍ତି। ଏ ପ୍ରକ୍ରିୟା ଅନେକ ବର୍ଷ ଧରି ଚାଲିଛି, ହେଲେ ସମାଧାନ ହୋଇପାରିନାହିଁ। ଅନେକ ସମୟରେ ଏହି ନଳକୂପ ଖରାପ ହୋଇଗଲେ ଗାଁ ଲୋକେ ପାଣି ଟୋପେ ବି ପାଆନ୍ତି ନାହିଁ। ହେଲେ ଏଥର କିନ୍ତୁ ସେପରି ହୋଇନାହିଁ, କାରଣ ଜଣେ ଭଲ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ବେଶୀ ଦିନ ଧରି ଜଳକଷ୍ଟ ଭୋଗିବାକୁ ପଡ଼ିନାହିଁ।
କାଣା ହେଇଥିଲା ଯେନ୍ ସେମେଲମୁଣ୍ଡାର ସମସ୍ୟା?
ହଁ, କାଲି ଆଜ୍ଞା ଲାଇଭ୍ ଓଡ଼ିଶା ଚ୍ୟାନେଲ୍ରୁ ଦେଖିଲି କି ଆମର୍ ସେମେଲମୁଣ୍ଡା ଗ୍ରାମର ଯେନ୍ ନଳକୁଆଁଟା ପେନ୍କେ ନଳକୁଆଁ ସେ ଥିଲା ବେଲେ ସେଟା ଖରାପ ହେଇଥିଲା। କାଲି ଧରି ଚ୍ୟାନେଲ୍ରେ ଦେଖିଲି ବେଲକେ ବିଡ଼ିଓ ସାଙ୍ଗେ କଥା ହେଇକିରି ଆମର SM ଷ୍ଟାଫ୍କୁ ଆଣିକିରି ଆଜି ମରାମତି କରିସାରିଛୁ।
ବରଗଡ଼ ଗାଇସିଲଟରୁ କ୍ୟାମେରା ପର୍ସନ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।